ହଲଚଲ ଦେଖିବାକୁ ମିଳିଛି। ସାଧାରଣତଃ ବାତ୍ୟା ଆସିଲେ ଏବଂ ସମୁଦ୍ରରେ କୋଉଭଳି ବଡ଼ ହଲଚଲ ଦେଖିବାକୁ ମିଳେ, ଇଏ ହେଉଛି ସେଇଭଳି ଚିତ୍ର ଆମେ କହିପାରିବା। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି ଏବଂ ଯାହା ମଧ୍ୟ ପାଣିପାଗ ବିଭାଗର ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି, ରାତିରେ ପବନର ବେଗ ବଢିବ, ଯାହା ଭାରତୀୟ ପାଣିପାଗ ବିଭାଗର ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ସମୟ ବଢିବା ସହିତ ପବନର ବେଗ ବଢିବ। ୱିଣ୍ଡ ସ୍ପିଡ ସର୍ବାଧିକ 110ରୁ 120 କିଲୋମିଟର ରହିପାରେ ଏବଂ କାକିନାଡା ଉପରେ ବରିଷ୍ଠ ଅଧିକାରୀ ମଧ୍ୟ ନଜର ରଖିଛନ୍ତି। ଏପଟେ ଓଡ଼ିଶାରେ ମଧ୍ୟ ସରକାର ହାଇ ଆଲର୍ଟରେ ଅଛନ୍ତି। ବାତ୍ୟା ମୋନ୍ଥାର ସମୀକ୍ଷା ମଧ୍ୟ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ବରିଷ୍ଠ ଅଧିକାରୀ ନଜର ରଖିଛନ୍ତି ଏବଂ ଯେତେବେଳେ ବାତ୍ୟା ଆସୁଛି ଏବଂ 10 ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହେଉଛି ଏବଂ 10 ଜିଲ୍ଲା ଉପରେ ଫୋକସ୍ ରଖିଛନ୍ତି। ବାତ୍ୟା ଟଳିଲେ 48 ଘଣ୍ଟା ଭିତରେ ବିଦ୍ୟୁତ ସଂଯୋଗ କରାଯିବ ବୋଲି ମଧ୍ୟ ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। ଜିରୋ କାଜୁଆଲିଟି ମିଶନ ରହିଛି ରାଜ୍ୟ ସରକାରଙ୍କ ଫୋକସ୍। ବିଶେଷ କରି ଯେଉଁ 10 ଜିଲ୍ଲା ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯାଇଛି। ବିଶେଷ କରିକି ପାହାଡ଼ିଆ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ଚିତ୍ର ମଧ୍ୟ ଆସିଲାଣି, ତାହା ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ କିନ୍ତୁ କାକିନାଡ଼ାରେ ବଡ଼ ହଲଚଲ ଦେଖିବାକୁ ମିଳିଲାଣି। ଦର୍ଶକ ବନ୍ଧୁ, ଏ ଭିଜୁଆଲ ହିଁ ଚିତ୍ର ଆପଣ ଦେଖିପାରୁଛନ୍ତି, ପବନର ଗତି କେମିତି ବଢ଼ିଲାଣି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି, ବିଦ୍ୟୁତ ତାର ଛିଡ଼ି ଯାଇଛି, ସମୁଦ୍ର କେମିତି ଉଚ୍ଚ ଉଚ୍ଚ ଜୁଆର ଆସୁଛି, ଇଏ ହେଉଛି ତାର ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ। କିନ୍ତୁ ଆପଣଙ୍କୁ କହି ରଖୁଛୁ, ବାତ୍ୟାର ଆଖିକୁ ନେଇକି ଅନେକ ସମୟରେ ଚର୍ଚ୍ଚା ହୁଏ। ହୁଏତ କିଛି ବାତ୍ୟାର ଆଖି ଥାଏ, ଆଉ କିଛି ବାତ୍ୟାର ଆଖି ନଥାଏ। କିନ୍ତୁ ବର୍ତ୍ତମାନ ବାତ୍ୟାକୁ ନେଇକି ସ୍ପଷ୍ଟତା କ'ଣ ଆସୁଛି, ସେ ଦିଗରେ ଅଧିକ ସୂଚନା ଦେଉଛନ୍ତି ଶରତ ସାହୁ, ପାଣିପାଗ ବିଶେଷଜ୍ଞ।
ସାମୁଦ୍ରିକ ବାତ୍ୟା ମୋନ୍ଥା ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି। କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ସେଥିପାଇଁ ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲାରେ ବର୍ଷା ଏବଂ ପବନ ଆରମ୍ଭ ହୋଇଯାଇଛି। ତା'ର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅନେକ ଜିଲ୍ଲାରେ, 8ଟି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ତା ସହିତ ଭୁବନେଶ୍ୱର, କଟକରେ ମଧ୍ୟ ସକାଳୁ ବର୍ଷା ଦେଖିବାକୁ ମିଳୁଛି। ତୁହାକୁ ତୁହା ବର୍ଷା ହେଉଛି ଏବଂ ଛାଡ଼ୁଛି। ଏ ବାବଦରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଶରତ ସାହୁ ଅଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ। ସାର୍, ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ଅଛି ଏବଂ ବାତ୍ୟା କେତେବେଳେ ଆଜି ଲ୍ୟାଣ୍ଡଫଲ୍ କରିବ?
ଏ ବାତ୍ୟା ଆପଣଙ୍କର ଗୋପାଳପୁର ଠାରୁ ପ୍ରାୟ 530 କିଲୋମିଟର ଦୂରରେ ଅଛି। ତାର ଘଣ୍ଟା ପ୍ରତି 12 କିଲୋମିଟର ବେଗ ରହୁଛି। ଆଗରୁ ଅଧିକା ବେଗ ଥିଲା। ବେଗ କମିଲା ମାନେ ଆପଣଙ୍କର ଯେତେବେଳେ ଲ୍ୟାଣ୍ଡକୁ କ୍ରସ୍ କରିବ, ଯେଉଁଟାକି ଲ୍ୟାଣ୍ଡଫଲ୍ କହୁଛନ୍ତି, ଥୋଡ଼ା ବହୁତ ଟାଇମ୍ ଫରକ ହେଇପାରେ। କିନ୍ତୁ ଆଉ ତାର କୌଣସି ଇଏ ନାହିଁ, କାରଣ ଉପକୂଳ ପାଖାପାଖି ଆସିଲାଣି। ଯେଉଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ସେ ଆଉ ଅଧିକ ଘନୀଭୂତ ହେବନି, କାରଣ ଲ୍ୟାଣ୍ଡର ବି ଇଣ୍ଟରାକ୍ସନ୍ ରହିବ। ସ୍ଥଳଭାଗରୁ ଯେଉଁ ପବନଟା ଆସୁଛି, ସେଥିରେ କାଫି ଫ୍ରିକ୍ସନ୍ ରହିବ, ଯାହାଫଳରେ କି ଜଳୀୟବାଷ୍ପ ମାତ୍ରା କମିଯିବ, କାରଣ ସ୍ଥଳଭାଗରୁ ଆଉ ତାପରେ ଉତ୍ତର ଭାରତରୁ ଶୁଷ୍କ ଥଣ୍ଡା ପବନ ଆସିବ, ଯାହାଫଳରେ ଆଉ ଘନୀଭୂତ ହେବନି। କିନ୍ତୁ ତାର ଯେଉଁ କ୍ରସ୍ କରିବା ଟାଇମ୍ଟା ଥୋଡ଼ା ବହୁତ ଫରକ ହେଇପାରେ ବା ଡିଲେ ହେଇପାରେ। ଅଦରୱାଇଜ୍ ଆଉ କିଛି ଅସୁବିଧା ନାହିଁ। କିନ୍ତୁ ତାର ଯେଉଁ ପ୍ରଭାବରେ ବର୍ତ୍ତମାନ ଆମର ଉପକୂଳ ଜିଲ୍ଲାରେ ଖୋର୍ଦ୍ଧା, କଟକ, ଆପଣଙ୍କର ଜଗତସିଂହପୁର, ପୁରୀ, ଏଗୁଡ଼ା ସବୁ, ଗଞ୍ଜାମ ଯେଉଁ ବର୍ଷା ହେଉଥିଲା, ସେ ବର୍ଷା ଏଇଠି ଧୀରେ ଧୀରେ କମି ଆସିବ ଆଫ୍ଟରନୁନ୍ ଆଡ଼କୁ। କାରଣ ଯେତେବେଳେ ସିଷ୍ଟମ୍ ଭିତରକୁ ପଶିବ, ଆପଣଙ୍କର ଇଣ୍ଟେରିୟର ଓଡ଼ିଶାରେ ବର୍ଷା ହେବ। ଯେମିତିକି ଆପଣଙ୍କର ଦେଓଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସେସବୁ ଏରିଆରେ ବର୍ଷାର ପ୍ରଭାବ ବେଶୀ ଅଧିକ ନହେଲେ ବି ଅଳ୍ପରୁ ବହୁତ ଅନୁଭୂତ ହେବ। କିନ୍ତୁ ବର୍ଷା ଆପଣ ଯେଉଁ ମାଲକାନଗିରି, କୋରାପୁଟରେ ଏବେ ହଠାତ୍ ବର୍ଷା ହେଇନି, କିନ୍ତୁ ସେଠି ବର୍ଷା ସନ୍ଧ୍ୟାଠୁ ଆରମ୍ଭ ହେବାର ସମ୍ଭାବନା ରହୁଛି। କିନ୍ତୁ କାଲି ଏର୍ଲି ମର୍ଣ୍ଣିଂ ଆଡ଼କୁ ବର୍ଷାର ପ୍ରଭାବ ସେଠି ଅଧିକ ରହିବ। ମାନେ କିଛି ଜାଗାରେ heavy to very heavy rainfall ରହିବ, ଯେମିତି ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ଏଇ ଯେଉଁ ପକେଟ୍ ଅଛି, ଏଠି ଅତ୍ୟଧିକ ବର୍ଷା ରହିବ। କାରଣ ଏଇଟା ସେଠୁ ଆନ୍ଧ୍ର ଉପକୂଳକୁ କ୍ରସ୍ କଲା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ, ଏବେ ବି ଉତ୍ତର ଉତ୍ତର ପଶ୍ଚିମ ଗତି ଅଛି। ଆନ୍ଧ୍ର ଉପକୂଳକୁ କ୍ରସ୍ କଲା ପରେ ବି ଉତ୍ତର ଉତ୍ତର ପଶ୍ଚିମକୁ ଗତି ରହିବ। ଗତି ରହିଲେ ସେ ଆପଣଙ୍କର ଛତିଶଗଡ଼ ଭିତରେ ଯିବ। ଛତିଶଗଡ଼ ହେଲେ ଆମର ଆଭ୍ୟନ୍ତରୀଣ ଓଡ଼ିଶା, ତାର ଯେଉଁ ସଂଲଗ୍ନ ଯେଉଁ ରହୁଛି ପଶ୍ଚିମ ଓଡ଼ିଶା ବା ଦକ୍ଷିଣ ଓଡ଼ିଶା, ସେଗୁଡ଼ା ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ଓଡ଼ିଶାରେ ସର୍ବାଧିକ ପ୍ରଭାବ କେଉଁଠି କେଉଁଠି ପଡ଼ିବ?
ବିଶେଷ କରି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ। ଯଦିଓ ଦକ୍ଷିଣ ଓଡ଼ିଶାରେ ପ୍ରଭାବଟା ଅଧିକ ଅନୁଭୂତ ହେବ, କିନ୍ତୁ କାଳକ୍ରମେ ଯେଉଁ ବଙ୍ଗାଲ, ବଲାଙ୍ଗୀର, ସମ୍ବଲପୁର ଆଉ ବରଗଡ଼, ସେଠି ସୁନ୍ଦରଗଡ଼, ଝାରସୁଗୁଡ଼ା, ସେସବୁ ଏରିଆ, ସୋନପୁର, ସେସବୁ ଏରିଆରେ ବି, କଳାହାଣ୍ଡି, କନ୍ଧମାଳ, ସେଠି ମଧ୍ୟ ପ୍ରଭାବ ଅନୁଭୂତ ହେବ। କିନ୍ତୁ ଗ୍ରାଜୁଆଲି ହେବ। ଯେମିତି 29 ତାରିଖ ଫୋରନୁନ୍ରେ ଦକ୍ଷିଣ ଓଡ଼ିଶା ପଟରେ ହେଇପାରେ। ଦକ୍ଷିଣ ଓଡ଼ିଶା ଆଫ୍ଟରନୁନ୍କୁ ସେପଟ ସାଇଡ଼୍ରେ ବର୍ଷାର ପ୍ରଭାବ ଧୀରେ ଧୀରେ ବଢ଼ିବ। କିନ୍ତୁ ସେଠି 29 30ରେ ବର୍ଷାର ପରିମାଣ ଅଧିକ ରହିବ ପଶ୍ଚିମ ଓଡ଼ିଶାରେ।
ବାତ୍ୟା ଯଦି ରିକର୍ଭ କରୁଛି, ତେବେ ପଶ୍ଚିମ ଓଡ଼ିଶାରେ ତାର କିଛି ପ୍ରଭାବ ରହିବ?
ନା, ରିକର୍ଭ ତ ଏବେ କୌଣସି ସିଷ୍ଟମ୍ ନାହିଁ ରିକର୍ଭ କରିବା ପାଇଁ, କାରଣ ଗତିଟା ଯେଉଁ ରହିଛି ଉତ୍ତର ଉତ୍ତର ପଶ୍ଚିମକୁ, ସେଇ ସିଧା ଉତ୍ତର ଉତ୍ତର ପଶ୍ଚିମ ଆସି ସେ ଆନ୍ଧ୍ର ଉପକୂଳରେ, ମାନେ ବିଶାଖାପାଟଣାର ଦକ୍ଷିଣକୁ କ୍ରସ୍ କରିବ। ହେଇପାରେ କାକିନାଡ଼ା ବା ତା ନିୟର ବାଇ ରିଜନରେ କ୍ରସ୍ କରିବ, କିନ୍ତୁ ଆଉ ତାର ଆଉ ରିକର୍ଭ ହେବାର କିଛି ଇଣ୍ଡିକେସନ୍ ଦେଖାଉନି। ସେଠି କ୍ରସ୍ କଲା ପରେ ସେ ତାର ଥୋଡ଼ା ବହୁତ ସ୍ଲାଇଟଲି ଉତ୍ତର ଦିଗକୁ ହେଇପାରେ ବା ଉତ୍ତର ଉତ୍ତର ପୂର୍ବକୁ ହେଇପାରେ, ସେ ତାର ମୁଭମେଣ୍ଟ କରିକି ଯିବ।
ସେତେବେଳେ ଉପର ମୁଣ୍ଡରେ ବର୍ଷା ହେବାର କିଛି ଆଶଙ୍କା ରହୁଛି?
ଉପର ମୁଣ୍ଡରେ ବର୍ଷା ମାନେ ମୁଁ ଯେଉଁ କହିଲି, ଆମର ଯେଉଁ ଜିଲ୍ଲା ରହିଛି ସେ ଓଡ଼ିଶାର ସେଇ ଜିଲ୍ଲା ଗୁଡ଼ିକରେ ହିଁ ବର୍ଷାର ପରିମାଣ ଗ୍ରାଜୁଆଲି ବଢ଼ିବ। ପ୍ରଥମେ ଦକ୍ଷିଣ ଓଡ଼ିଶା, ତାପରେ ଧୀରେ ଧୀରେ ସେଣ୍ଟ୍ରାଲ ଓଡ଼ିଶା, ମାନେ ଇଣ୍ଟେରିୟର ପାର୍ଟର ସେ ସେଣ୍ଟ୍ରାଲ ରିଜିଅନ୍, ତାପରେ ପୁଣି ଆପଣଙ୍କର ପଶ୍ଚିମ ଓଡ଼ିଶା ପାର୍ଟରେ ବି ବର୍ଷାର ପରିମାଣ ବଢ଼ିବ।
ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ଉପୁଜିପାରେ କି?
ବନ୍ୟା ସ୍ଥିତି କାରଣ ଆନ୍ଧ୍ରରେ ବି ବର୍ଷା ରହିବ, ଆଉ ଦକ୍ଷିଣ ଓଡ଼ିଶାରେ ହେଇପାରେ, କାରଣ ଋଷିକୁଲ୍ୟା ବଂଶଧାରା ଦୁଇଟା ଆମର କ୍ୟାଚମେଣ୍ଟ ଅଛି ସେଠି, ଋଷିକୁଲ୍ୟା ବଂଶଧାରା। ବାକି ଆପଣଙ୍କର ଛୋଟ ଛୋଟ କ୍ୟାଚମେଣ୍ଟ ଅଛି, କିନ୍ତୁ ମେନ୍ କ୍ୟାଚମେଣ୍ଟ ଋଷିକୁଲ୍ୟା ବଂଶଧାରା ହେଇପାରେ। ଆପଣଙ୍କର ବଂଶଧାରାରେ ବନ୍ୟାର ସମ୍ଭାବନା ଥାଇପାରେ।
ଓଡ଼ିଶାରେ କେତେ ତାରିଖ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବଟା ରହିବ?
30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବ। ଯଦିଓ 31 ତାରିଖକୁ କିଛି ଡିଷ୍ଟାନ୍ସ ପଳେଇଥିବ। ଯଦି 31 ତାରିଖ ବର୍ଷା ହେଲା, ଆପଣଙ୍କର ଯେଉଁ ଉତ୍ତର ଓଡ଼ିଶାରେ ରହିଛି କେଉଁଝର, ମୟୂରଭଞ୍ଜ, 30 ତାରିଖ ରାତି ବା 31 ତାରିଖ ଯଦି ସେଠି ହେଲା, ଆଉ ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର ସେ ପକେଟରେ ବର୍ଷାର ପ୍ରଭାବ ରହିପାରେ।
ଟ୍ୱିନ୍ ସିଟିରେ ସାଧାରଣତଃ କ'ଣ ପ୍ରଭାବ ରହିବ ବାତ୍ୟାର? ଯଦି ଆଜି ଏବଂ 30 ତାରିଖ ପର୍ଯ୍ୟନ୍ତ କ'ଣ ପ୍ରଭାବ?
ଟ୍ୱିନ୍ ସିଟିରେ ଆଜି ଆପଣ ଫୋରନୁନ୍ରେ ବର୍ଷା ହେଉଛି, ଗତକାଲି ରାତିରେ ବି ଥିଲା। ଏ ବର୍ଷାଟା ଆଉ କିଛି ସମୟ ପାଇଁ କଣ୍ଟିନ୍ୟୁ କରିବ, କାରଣ ଭିତରକୁ ପଶିଲା ମାନେ ଏ ତାର ବି ମୁଭମେଣ୍ଟ ରହୁଛି। ମନେ ହେଲେ ଟ୍ୱିନ୍ ସିଟିରେ ବର୍ଷାର ଆକାଶ ମେଘାଚ୍ଛନ୍ନ ରହିବ, କିନ୍ତୁ ବର୍ଷାର ପରିମାଣ ଧୀରେ କମି ଆସିବ।
ଆପଣ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ଶରତ ସାହୁ କ'ଣ କହିଛନ୍ତି ଏବଂ କେମିତି ରହିବ ବର୍ଷାର ପ୍ରଭାବ, ବିଶେଷ କରିକି ଓଡ଼ିଶାରେ କେମିତି ରହିବ, ପଶ୍ଚିମ ଓଡ଼ିଶାରେ କେମିତି ରହିବ, ଉପକୂଳ ବେଲ୍ଟରେ କେମିତି ରହିବ। ସବୁଠାରୁ ବେଶୀ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ମଧ୍ୟ ସକାଳୁ କେତେକ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପବନର ଗତି ମଧ୍ୟ ବଢ଼ିଲାଣି, ଯେତେବେଳେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା ମୋନ୍ଥା ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେଇଛି ଏବଂ ବାତ୍ୟା କାକିନାଡ଼ାଠାରୁ ବର୍ତ୍ତମାନ ଯେହେତୁ ପାଖେଇଲାଣି, ତେଣୁ ପବନର ତୀବ୍ରତା ମଧ୍ୟ ବଢ଼ିଲାଣି। ଦର୍ଶକ ବନ୍ଧୁ, ସମୁଦ୍ରରେ ବଡ଼ ହଲଚଲ ଦେଖିବାକୁ ମିଳିଲାଣି ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିଲା ବାତ୍ୟା ମୋନ୍ଥା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଯାହା ଆଇଏମଡି ପକ୍ଷରୁ କୁହାଯାଇଛି। ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ ଯେଉଁ କଥା କୁହାଯାଉଛି କି 6ଟାରୁ ଆରମ୍ଭ ହୋଇଯିବ, ଇଏ ରାତି ପାଖାପାଖି 9ଟା 10ଟା ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। କିନ୍ତୁ ପୁରା ସିଷ୍ଟମ ଉପରେ, ପୁରା ପ୍ରକ୍ରିୟା ଉପରେ ପାଣିପାଗ ବିଭାଗ ଆଇଏମଡି ମଧ୍ୟ ନଜର ରଖିଛି। କିନ୍ତୁ ଯାହାର ପ୍ରଭାବ କାକିନାଡ଼ାରେ ଯଦିଓ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଓଡ଼ିଶାରେ ସର୍ବାଧିକ ପ୍ରଭାବ ପଡ଼ିବାକୁ ଯାଉଛି। ବର୍ଷାର ପ୍ରବଳ ବର୍ଷା, 10 ଜିଲ୍ଲା ଉପରେ ରହିଛି ସ୍ୱତନ୍ତ୍ର ଫୋକସ୍। ଆମେ ଆପଣଙ୍କୁ ଲଗାତାର ଭାବରେ ପ୍ରତିଟି ଅପଡେଟ୍ ଦେଇ ଚାଲିଛୁ। ଯେଉଁ ଜିଲ୍ଲାଗୁଡ଼ିକ ସବୁଠାରୁ ବେଶୀ ପ୍ରଭାବିତ ହେବ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। ତା ସହିତ ପବନର ଗତି ବଢୁଛି। ଚାଷୀମାନେ ସବୁଠୁ ବେଶୀ ପ୍ରଭାବିତ ହୋଇପାରନ୍ତି। ଧାନ ଅମଳ ସମୟ, ମକା ଚାଷ, ପନିପରିବା ଚାଷ କ'ଣ କରିବେ? ଏ ବାତ୍ୟା ଚାଷୀମାନଙ୍କୁ ବେଶୀ ଚିନ୍ତାରେ ପକାଇ ଦେଇଛି, ଆଉ ଅନ୍ୟପଟେ ରାଜନୈତିକ ଦଳମାନଙ୍କୁ ମଧ୍ୟ ଟେନସନ ବଢ଼ାଇ ଦେଇଛି।
ନିଶ୍ଚିତ ଭାବରେ ମାଲକାନଗିରିରେ ମଧ୍ୟ ଯଦି କହିବା ସ୍ୱାଗତିକା, ତାହେଲେ ମାଲକାନଗିରିରେ ମଧ୍ୟ ବର୍ଷା ଅନେକ ରହିବ ଏବଂ ଯଦି କଥା କହିବା ତାହେଲେ ମାଲକାନଗିରି ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, ମାଲକାନଗିରିରେ ମଧ୍ୟ ଯେଉଁ ପ୍ରଶାସନ ତରଫରୁ ମଧ୍ୟ ଯେଉଁ ପ୍ରଭାବିତ ଅଞ୍ଚଳ ଲୋକମାନଙ୍କୁ, ବିଶେଷ କରି ମାଥିଲି ବ୍ଲକର ଯେଉଁ ରହିଛି ପ୍ରଭାବିତ ଅଞ୍ଚଳ ଲୋକମାନଙ୍କୁ ଆଶ୍ରୟସ୍ଥଳ ରଖାଯାଇଛି ଏବଂ ଏନେଇ ମଧ୍ୟ ସେମାନଙ୍କୁ ପ୍ରଶାସନ ତରଫରୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଇଛି। କ'ଣ ରହିଛି ପ୍ରକୃତରେ ଷ୍ଟାଟସ୍ ରହିଛି? ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ରହିଛନ୍ତି। ମହେନ୍ଦ୍ର, ଟିକେ ଅଧିକ ସୂଚନା ଜାଣିବାକୁ ଚାହିଁବା।
ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁଭଳି ଭାବେ ଏକ ଛନକା ପଶିଛି ଯଦି ଆମେ କହିବା ମାଲକାନଗିରି ଜିଲ୍ଲାବାସୀଙ୍କ ମନରେ, କାରଣ ଯେଉଁଭଳି ଭାବେ ବିଭିନ୍ନ ଗଣମାଧ୍ୟମ ହେଉ କିମ୍ବା ଯେଉଁଭଳି ଭାବେ ପାଣିପାଗ ସୂଚନା ଦେଉଛି ଯେ ସିଧାସଳଖ ପ୍ରଭାବ ଅଧିକରୁ ଅଧିକ ପ୍ରଭାବ ପକାଇବ ଏହି ମାଲକାନଗିରି ଜିଲ୍ଲାରେ, ଯାହାଫଳରେ କି ଯେଉଁ ବିଭିନ୍ନ ଗାଁ ଗଣ୍ଡାରୁ ଯେଉଁ ତଳିଆ ଅଞ୍ଚଳ ଲୋକଙ୍କୁ ଉଦ୍ଧାର କରାଯାଉଛି ଏବଂ ସେମାନଙ୍କୁ ସ୍କୁଲ ଘର କିମ୍ବା ଯେଉଁ ମା ଗୃହ ଗୁଡ଼ିକରେ ସେମାନଙ୍କୁ ରଖାଯାଇଛି। ଠିକ୍ ସେଇଭଳି ଭାବେ ମାଥିଲି ବ୍ଲକର ଏଇ ଗାଙ୍ଗରାଜ ଗୁମାରେ କିଛି ଲୋକଙ୍କୁ ଉଦ୍ଧାର କରାଯାଇ ଗୋଟିଏ ସ୍କୁଲରେ ରଖାଯାଇଛି। ଆମେ ସେ ଚିତ୍ର ଗୁଡ଼ିକୁ ଦେଖେଇବୁ ଆପଣମାନଙ୍କୁ ଏବଂ ଇଏ ହେଉଛି ସେଇ ଚିତ୍ର ଯେ ଯେଉଁ ମାଥିଲି ବ୍ଲକ ଗାଙ୍ଗରାଜ ଗୁମାରେ କିଛି ଲୋକଙ୍କୁ ଅଣାଯାଇଛି ଏବଂ ଗାଙ୍ଗରାଜ ଗୁମା ସ୍କୁଲ ଯେଉଁ ରହିଛି ସେଠାରେ ସେମାନଙ୍କୁ ରଖାଯାଇଛି। ଏବଂ ଆମେ ପଚାରିବା, ଆଜ୍ଞା କ'ଣ କହିବେ, କେବେଠୁ ଆସିଲେଣି ଏଠିକି, କ'ଣ ସବୁ ଅସୁବିଧା, ବର୍ଷା ହେଲେ କ'ଣ ସବୁ ଅସୁବିଧା ହେଉଛି ତମ ଗାଁରେ?
ଅସୁବିଧା ବୋଇଲେ ନଦୀ ଅଛି ଘେରି ଘେରି ଚାରିଆଡ଼େ, ସେଥିପାଇଁ ଆଜ୍ଞା ମାନେ ଆଇଲେ ଆମକୁ ମାତଲିଠୁ ଆସିକିରି ଏଠି ସ୍କୁଲକେ ଆଣିକି ରଖିଲେ, ଆରି ଏଠି ଅଛୁ ଆଉ ସମସ୍ତେ ସ୍କୁଲରେ।
ଏମିତି ସବୁବେଳେ ବର୍ଷା ହେଲେ ସବୁ ଏଭଳି ଅବସ୍ଥା କି ତମମାନଙ୍କର ଗାଁ?
ସବୁବେଳେ ଏମିତି ଏକା ଅବସ୍ଥା, ନଦୀ ସବୁବେଳେ ଘେରି ଘେରି ଅଛି, ସେଥିପାଇଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଏବଂ କିଛି ଗର୍ଭବତୀ ମହିଳାମାନେ ମଧ୍ୟ ଅଛନ୍ତି ମୋ କ୍ୟାମେରା ପର୍ସନକୁ।